ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଜଗତପୁର ପଞ୍ଚାୟତ ମେଣ୍ଢପଡ଼ା ଗ୍ରାମବାସୀଙ୍କ ପକ୍ଷରୁ ବେଆଇନ ଗୋଚାଲାଣ ବନ୍ଦ କରିବା ଏବଂ ବାଲିଆପାଳ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ କିଛିଦିନ ପୂର୍ବରୁ ମେଣ୍ଢାପଡ଼ା ଗ୍ରାମର କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଏକ ବୁଲା ଷଣ୍ଢରେ ଜଟକୁ କାଟି ବିକ୍ରି କରିବା ପାଇଁ ଉଦ୍ୟମ ଚଳାଇଥିବା ବେଳେ ସେହି ଗ୍ରାମର ଅନ୍ୟ କିଛି ଲୋକ ଜାଣିପାରି ବିରୋଧ କରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏନେଇ ଉଭୟ ଗୋଷ୍ଠୀ ପକ୍ଷରୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଅଭିଯୋଗକାରୀଙ୍କ ଗାଡ଼ି ଏବଂ ମୋବାଇଲ ଜବତ କରି ରଖିଛି, ଯାହାକୁ ନେଇ ତୁରନ୍ତ ଗାଡ଼ି ଏବଂ ମୋବାଇଲ ଫେରସ୍ତ କରିବା ସହ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ବେଆଇନ ଗୋଚାଲାଣ ବନ୍ଦ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
ଷଣ୍ଢ ଯେଉଁ ଜଟା କାଟିଥିଲେ ସେଇ ବିଷୟରେ ପଚାରିବା ପାଇଁ। ଯେତେବେଳେ ଏମାନେ ପଚାରିଲେ ଯେ ଷଣ୍ଢ ଜଟା କ'ଣ ପାଇଁ କାଟିଲ, ସେମାନେ କ'ଣ କଲେ ନା ଆମେ କାଟିବୁ ଆରି ମାରି ଖାଇବୁ, କ'ଣ କରିବ କରିନେଉ, ପ୍ରଶାସନ ଆମ ସାଥିରେ ଅଛି। ସେଥିପାଇଁ ଆମେ ବିଶୃଙ୍ଖଳା ଟିକେ ହେଇଗଲା। ମୁଁ ସେଠାରେ ପୋଲିସ ବାଲା ପହଞ୍ଚିଲେ, ତାଙ୍କ ପାଖରୁ ବୟାନ ନେଲେ, ବୟାନ ଲେଖି ଆଣିଲେ, ସେମାନେ ବି ମାନିଗଲେ ଆମର ଜଟା ଫଟା କାଟିଥିଲେ, ସବୁକିଛି କରିଥିଲେ। ଥାନାବାଲା ଆମକୁ କହିଲେ ତୁମେ ଥାନାକୁ ଆସ, ଦୁଇ ପକ୍ଷ ଆସ। ଆମେ ଆସିଥିଲୁ। ମୁଁ ଆସିକି ତାଙ୍କ ଉପରେ ଏଫଆଇଆର୍ କଲା ପରେ ସେମାନେ ବି ମୋ ଉପରେ ଏଫଆଇଆର୍ କରିଦେଲେ। ପ୍ରଶାସନ ମୋତେ କହିଲେ ତୁମେ ଗୋଟେ କାମ କରନ୍ତୁ, ସମାଧାନ ବସିକି କରିନିଅନ୍ତୁ, ଆଉ କେସ୍ ଫେସ୍ କିଛି କରନ୍ତୁ ନାହିଁ। ମୁଁ ତାଙ୍କୁ କହିଲି ସମାଧାନ କ'ଣ, ସେମାନେ ଭୁଲ କରିଛନ୍ତି କେସ୍ କରନ୍ତୁ, ଯଦି ଆମେ ଭୁଲ କରୁଛୁ ଆମ ଉପରେ କେସ୍ କରନ୍ତୁ, ଆମକୁ ଉଠାନ୍ତୁ ତାଙ୍କୁ ବି ଉଠାନ୍ତୁ। ସେମାନେ ଆମ କଥା ଶୁଣିବା ନାରାଜ। ସେଇଦିନ ରାତିରେ ଯାଇକି ଆମ ପିଲା ସେଠି ଥିଲେ 9ଟା 9:30 ସମୟରେ, ତାଙ୍କର ଗୋଟେ ଗାଡ଼ି ଆଉ ମୋ ପୁତୁରା ପାଖରୁ ଗୋଟେ ମୋବାଇଲ ଛଡ଼ି ଆଣିଛନ୍ତି। ବାଟଘାଟରେ ବୁଲନି, ପଳେଇଯାଉ, ନହେଲେ ମାରିବା, ପିଟେଇକି ଛଡ଼ିଛନ୍ତି।
ଆଉ କ'ଣ ଧମକ ଦଉଛନ୍ତି?
ଧମକ ଦେଉଛନ୍ତି ଯେତେ ପର୍ଯ୍ୟନ୍ତ ଆପଣମାନେ ସମାଧାନ ନ କରିବେ ସେତେ ପର୍ଯ୍ୟନ୍ତ ଆପଣଙ୍କ ଗାଡ଼ି ମୋବାଇଲ ଦିଆଯିବନି, ନହେଲେ ଆପଣମାନଙ୍କୁ ହିଁ ଆରେଷ୍ଟ କରାଯିବ, ଏଇଭଳିଆ ଧମକ ଦେଉଛନ୍ତି।
ଷଣ୍ଢ ହ୍ରାସ ପାଇବା ଏବଂ ଆମର ଗୋମାତା ସବୁକୁ ହେଉଛି ଚାଲାଣ କରି ବିକ୍ରି କରୁଛନ୍ତି। ତେଣୁ ସେଇ ସବୁ ନେଇକି ଆମେ ଆଜି ଗୋଟେ ପ୍ରେସମିଟ୍ କରୁଛୁ। ପ୍ରେସମିଟ୍ କରିବାର ମୁଖ୍ୟ କାରଣ ହେଉଛି ଆମର ଏପ୍ରିଲ ମାସରେ ମେଣ୍ଢାପଡ଼ା ଗ୍ରାମରେ ଯେଉଁ ମୁସଲିମ ବସ୍ତି ରହୁଛନ୍ତି, ସେଇଠି ମୁସଲିମ କିଛି ତାଙ୍କର ବାସିନ୍ଦା ଲୋକମାନେ ଆମର ହେଉଛି ଷଣ୍ଢକୁ, ଏକ ଛୋଟ ଷଣ୍ଢକୁ ତାର ଜଟକୁ କାଟି ସେମାନେ ହେଉଛନ୍ତି ତାକୁ ବିକ୍ରି କରିବା ପାଇଁ ଯାଉଥିଲେ। ଏ ଖବରକୁ ପାଇ ଯେଉଁ ଷଣ୍ଢ ଛାଡ଼ିଥିବା ଲୋକ ଏବଂ ଆମର ହେଉଛି ହିନ୍ଦୁ ଭାଇମାନେ ଯାଇକି ଷଣ୍ଢକୁ ଉଦ୍ଧାର କରିଥିଲେ ଏବଂ ଏ ବିଷୟରେ ଯେତେବେଳେ ସେମାନେ ପଚାରିବାକୁ ଗଲେ, ତାଙ୍କର ବସ୍ତିର ସ୍ତ୍ରୀଠୁ ଆରମ୍ଭ କରିକି ପୁରୁଷଠୁ ଛୁଆମାନେ ଖଣ୍ଡା ବାଡ଼ି ଠେଙ୍ଗା ସବୁ କାଢ଼ି କୁଢ଼ାକି ଆମ ହିନ୍ଦୁ ଭାଇମାନଙ୍କୁ ଆକ୍ରମଣ କରିଥିଲେ। ତେଣୁ ଆକ୍ରମଣ କରିବାରୁ ଏ ବିଷୟର 16 ତାରିଖ ଦିନ ସନ୍ଧ୍ୟାରେ ଆମମାନେ ହେଉଛି ଲିଖିତ ଆକାରରେ ଥାନାରେ ଜଣେଇଥିଲୁ ଏବଂ ଥାନାରେ ଜଣେଇବା ପରେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଲେ ନାହିଁ କି ପ୍ରଶାସନକୁ ଆମେ ଏ ବିଷୟରେ ମଧ୍ୟ ଅବଗତ କରିଥିଲୁ। ଏପର୍ଯ୍ୟନ୍ତ ପ୍ରଶାସନିକ ତରଫରୁ କିମ୍ବା ଥାନା ଭିତରୁ ଆମକୁ ବର୍ତ୍ତମାନ ଆଶ୍ୱାସନା କିଛି ଦିଆଯାଇ ନାହିଁ।
ଥାନା ଅଧିକାରୀ କ'ଣ କହୁଛନ୍ତି ସବୁ?
ଥାନା ଅଧିକାରୀ କହୁଛନ୍ତି, ସେ ଆମକୁ ପ୍ରେସର ପକାଉଛନ୍ତି ଯେ ଯଥାଶୀଘ୍ର ତୁମେ ଆସିକି ଏହାର ସ୍ଥାୟୀ ସମାଧାନ କର। ଏଇ ସ୍ଥାୟୀ ସମାଧାନ କେସ୍ କରିବା ପାଇଁ ମନା କରୁଛନ୍ତି, ସମାଧାନ କରିବା ପାଇଁ କହୁଛନ୍ତି।
କେସ୍ କରିବା ପାଇଁ ମନା କରୁଛନ୍ତି। ସମାଧାନ
ବର୍ତ୍ତମାନ କ'ଣ ହେଇଛି, 4-5 ଦିନ ପୂର୍ବରୁ ଯେଉଁ ଆମର ଭାଇମାନେ ଯେଉଁ ସବୁ ରହୁଛନ୍ତି ସେଠି ମେଣ୍ଢାପଡ଼ାରେ, ପୋଲିସ ବାଲା ଯାଇକି ତାଙ୍କର ହେଉଛି ଗାଡ଼ି, ତାଙ୍କର ମୋବାଇଲ ସବୁ ଆଣିକି ସବୁ ହେଉଛନ୍ତି ଛଡ଼ି ଆଣିକି ରଖିଛନ୍ତି ଏବଂ ତିନିରୁ ଅଧିକ କି ଚାରି ଜଣଙ୍କରୁ ଅଧିକ ଦେଖୁଛନ୍ତି, ତାଙ୍କୁ ପିଟାମାରା କରୁଛନ୍ତି ଏବଂ ତାଙ୍କୁ ଧରା ପକଡ଼ା କରୁଛନ୍ତି।
କୋଉମାନଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି?
ସବୁ ଆମର ହିନ୍ଦୁ ଭାଇମାନଙ୍କ ଯେଉଁ ମେଣ୍ଢାପଡ଼ାରେ ହେଉଛନ୍ତି ରହୁଛନ୍ତି, ମାନେ ସେ ଏରିଆର ସବୁ ହେଉଛି ଚାଲିଛି।
ମେଣ୍ଢାପଡ଼ା ରତେଇ
ତେଣୁ ଏ ବିଷୟରେ ଆମେ ବାରମ୍ବାର କହିଲା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରୁନାହିଁ। କିଏ ଆମକୁ ପ୍ରେସର ଦିଆଯାଉଛି ଯେ ଯଥାଶୀଘ୍ର ଏଗୁଡ଼ାକୁ କର, ତେଣୁ ସମାଧାନ କର। ତେଣୁ ଆମର ଆଜି ଆମେ ସମାଧାନ କରିବା, କ'ଣ ସମାଧାନ କରିବା? ଆଜି ହେଉଛି ଆପଣମାନେ ଶୁଣିଥିବେ, ହେଉଛି ଖୁବ୍ ଆମର ସିଙ୍ଗଲାରୁ 3-4 ମାସ ପୂର୍ବରୁ ଗୋଟେ କଣ୍ଟେନର ବୋଝ ହେଉଛି ଗୋମାଂସ ଜବତ ହେଇଥିଲା। ଡେଲି ରାତି 12ଟା 1 ହେଲା ବେଳକୁ ସୁବର୍ଣ୍ଣରେଖା ନଦୀ ଦେଇକି ପୁଲିସର ଉପସ୍ଥିତିରେ ଗୋରୁ ଚାଲାଣ ହେଉଛି। ତେଣୁ ଏଗୁଡ଼ାକୁ କେତେ ଦିନ ବାଲିଆପାଳବାସୀ ଆମେ ହେଉଛି ସହିବା?
କ'ଣ ଦାବି କ'ଣ କରିବେ?
ଆମର ଦାବି ଯେ ପ୍ରଶାସନ ଯଥାଶୀଘ୍ର ଆମର ହେଉଛି ଦାବିକି ମାନି ନିଅନ୍ତୁ ଏବଂ ଗୋ ଚାଲାଣକୁ ସେମାନେ ରଦ୍ଦ କରନ୍ତୁ ଏବଂ ଯେଉଁ ଦୋଷୀ ଯେଉଁ ଭଳିଆ ଆମର ହେଉଛି ଗୋମାତା ଭଳିଆ ଲୋକଙ୍କୁ ସେ ହେଉଛି ଆକ୍ରମଣ କରି ଯେଉଁ ହେଉଛି ଜଟା କାଟିକି ଯେଉଁ ହେଉଛି ଅତ୍ୟାୟ ଅନାଚାର କରୁଛନ୍ତି, କିଛି ହେଉଛି ସମ୍ପ୍ରଦାୟର ହେଉଛି ରହିକି ଲଘୁ ସମ୍ପ୍ରଦାୟର ମୁସଲିମ ଲୋକ ଯେଉଁଭଳିଆ ଆମ ହିନ୍ଦୁ ପାଇଁ ଅତ୍ୟାଚାର କରୁଛନ୍ତି, ତେଣୁ ଏସବୁକୁ ପ୍ରଶାସନ ତାର ହେଉଛି ବିରୋଧ କରୁ ଏବଂ ତାକୁ ରୋକୁ ଦେଲେ ସ୍ଥାୟୀ ସମସ୍ୟା ହେଇଯିବ, ନହେଲେ ଆଗାମୀ ଦିନ ବହୁତ ଇଏ ଉଗ୍ର ରୂପ ହେଉଛି ନେବ।
କାହିଁକିନା ଆମେ ଆଜି ସାମ୍ବାଦିକ ଜଣିକି ଆମେ ହେଉଛି।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।